Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ମାଛର ଗୋଟେ ନୂଆ ରେସିପି ତିଆରି କରି ଦେଖେଇବି। ଆପଣମାନେ ତ ମାଛକୁ ବହୁତ ପ୍ରକାରର ଅଲଗା ଅଲଗା ଷ୍ଟାଇଲରେ ତିଆରି କରିଥିବେ, ହେଲେ ଆଜି ମୁଁ ଏ ମାଛକୁ ବିହାରୀ ଷ୍ଟାଇଲରେ ତିଆରି କରିବି। ସବୁ ଷ୍ଟେଟ୍ରେ ମାଛ ତରକାରୀ ଟିକେ ଅଲଗା ପ୍ରୋସେସ୍ରେ ତିଆରି ହେଇଥାଏ। ତ ଚାଲନ୍ତୁ, ଆଜିର ଏଇ ମାଛ ତରକାରୀ ମୁଁ କିପରି ତିଆରି କରୁଛି ଭିଡ଼ିଓରେ ଦେଖିନେବା। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ଦେଖନ୍ତୁ, ମୁଁ କିଛି ଶୁଖା ମସଲାରେ ଧନିଆ, ସୋରିଷ, ଜିରା, ଗୋଲମରିଚ ନେଇଛି। ତା ସହିତ ରସୁଣ ଆଉ ଅଦା ନେଇଛି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ନେଇଛି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ଆମେ ଏଇ ଶୁଖା ମସଲାକୁ ଦେଇକି ଭଲସେ ବ୍ଲେଣ୍ଡିଙ୍ଗ କରିସାରିଲା ପରେ ଆମେ ତାପରେ ଏଇ ରସୁଣ, ଅଦା, କଞ୍ଚା ଲଙ୍କାକୁ ଦେବା। ସେଇ ଶୁଖା ମସଲାରେ ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଇଛି, କାରଣ ମସଲା ଗୁଡ଼ିକ ସବୁଗୁଡ଼ିକ ମିଶିଗଲା ପରେ ଟିକେ କଡ଼ା ଟାଇପ୍ର ସ୍ମେଲ୍ ଆସିଥାଏ, ତ ଲୁଣ ତାକୁ ବାଲାନ୍ସ କରିବ। ତ ଏବେ ଆମେ ସେଇଥିରେ ଦେଇଦେବା ରସୁଣ ଆଉ ପାଖାପାଖି 2 ଇଞ୍ଚ ଅଦା। ତା ସହିତ ଏଠି ମୁଁ ଧନିଆ ପତ୍ର ଦେଇଛି ଆଉ କଞ୍ଚା ଲଙ୍କା ଦେଇଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇ ୟାକୁ ବଢ଼ିଆ ସେ ବ୍ଲେଣ୍ଡିଙ୍ଗ କରିନେବା। ତ ଏଇଠି ଦେଖନ୍ତୁ, ଆମ ମସଲା ପେଷ୍ଟ ଏଠି ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଇଠି ପାଖାପାଖି ମୁଁ 500 ଗ୍ରାମର ମାଛ ନେଇଛି, ଯାହାକୁ ଭଲସେ ଧୋଇ ସାରିଲା ପରେ ସେଇଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇଦେବା। ତା ସହିତ ସେ ଯେଉଁ ମସଲା ପେଷ୍ଟ କରିଛେ ସେଇଥିରୁ 1ରୁ 2 ଚାମଚ ଦେଇଦେବା। ଏସବୁ ଦେଇସାରି ୟାକୁ ବଢ଼ିଆ ସେ ଆମେ ମିଶାଇ ନେବା। ଆପଣମାନେ ଏଇ ପ୍ରୋସେସ୍ରେ ଗୋଟେ ଥର ମାଛ କରି ତିଆରି କରି ଦେଖନ୍ତୁ,ଦେଖିବେ ଆପଣମାନଙ୍କୁ ଏଇ ତରକାରୀର ଟେଷ୍ଟ ଟିକେ ଅଲଗା ଲାଗିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ଏଇଠି ଆକୁ ମୁଁ ବଢ଼ିଆ ସେ ମିଶାଇ ନେଇଛି। ଆଉ ଯଦି ଆପଣମାନଙ୍କ ପାଖରେ ସମୟ ଅଛି ତ ଆକୁ କିଛି ସମୟ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଛାଡ଼ିଦେବେ। ତ ମୁଁ ଏଇ ମାଛକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ରଖିନେଇଥିଲି। ଆଉ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ପାଖାପାଖି 3ରୁ 4 ବଡ଼ ଚାମଚ ତେଲ ଦେଇଦେଇଛି। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆଉ ତେଲ ବଢ଼ିଆ ସେ ଗରମ ହେଲା ପରେ ଆମେ ମାଛକୁ ଦେଇ ବଢ଼ିଆ ସେ ଫ୍ରାଏ କରିନେବା। ଆପଣମାନେ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ମାଛର ଯେକୌଣସି ରେସିପି ତିଆରି କରୁଛନ୍ତି ସୋରିଷ ତେଲରେ ତିଆରି କରନ୍ତୁ। ସୋରିଷ ତେଲରେ ତିଆରି କରିବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ଏଇଠି ମୁଁ ମାଛ ଗୁଡ଼ିକ ଫ୍ରାଏ କରିବା ପାଇଁ ଛାଡ଼ି ଦେଇଛି ଆଉ ପାଖାପାଖି 3 ମିନିଟ୍ ପରେ ଆକୁ ଆମେ ଲଉଟେଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ଲଉଟେଇ ନେଉଛି। ଆଉ ଗୋଟେ ପଟ ସାଇଡ଼୍ ବଢ଼ିଆ ସେ ଫ୍ରାଏ ହେଲା ପରେ ଯାଇ ଆପଣ ଆକୁ ଲଉଟେଇବେ। ତ ଆର ପଟ ସାଇଡ଼୍କୁ ବି ଆମେ ସେମ୍ 3 ମିନିଟ୍ ଫ୍ରାଏ କରିନେବା। ଆଉ ଦୁଇ ପଟ ସାଇଡ଼୍ ପୁରା ବଢ଼ିଆ ସେ ଫ୍ରାଏ ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାଛ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତ ସେଥିପାଇଁ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ମାଛକୁ ଆମେ ଫ୍ରାଏ କରିନେବା। ଆଉ ସବୁଗୁଡ଼ିକ ମାଛକୁ ଫ୍ରାଏ କରିସାରିଲା ପରେ ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ବସେଇ ନେଇଛି। ସେ କଢ଼ାଇରେ ଏବେ ଆମେ ତେଲ ଦେଇଦେବା। ପାଖାପାଖି 4 ବଡ଼ ଚାମଚ ତେଲ ଦେଇଦେବା। ତେଲ ବଢ଼ିଆ ସେ ଗରମ ହେଲେ ସେଇଥିରେ ଆମେ ଦେବା 1 ଚାମଚ ଜିରା, 1 ଚାମଚ ସୋରିଷ, 1 ବଡ଼ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏସବୁ ଦେଇସାରିଲା ପରେ ସେଇଥିରେ ଆମେ ଦେଇଦେବା ପିଆଜ। ତ ଏଇଠି ମୁଁ 2ଟି ବଡ଼ ପିଆଜକୁ ଦେଇଛି। ପିଆଜକୁ ଆମେ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ପିଆଜ ବଢ଼ିଆ ସେ ସଫ୍ଟ ହେଇଗଲେ ସେଇଥିରେ ଆମେ ଆଡ଼୍ କରିବା ଟମାଟର। ଏବେ ଆମେ ଏଇ ଟମାଟରକୁ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ଆଉ ତାପରେ ସେଇଥିରେ ଦେଇଦେବା ଅଳ୍ପ ଟିକେ ଲୁଣ। ଲୁଣ ଦେବା ଦ୍ୱାରା ଟମାଟରଟି ଜଲ୍ଦି ସଫ୍ଟ ହେଇଯାଇଥାଏ, ତ ସେଥିପାଇଁ ଏଇଠି ଦେଖନ୍ତୁ ମୁଁ ଲୁଣକୁ ଦେଇଦେଇଛି। ଏବେ ଆକୁ ଆମେ ଭଲ ଭାବରେ ମିଶାଇ କିଛି ସମୟ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ତ ଏଇଠି ଆକୁ ମୁଁ କଭର୍ କରି ନେଉଛି ଆଉ ପାଖାପାଖି 3 ମିନିଟ୍ ପରେ କଭର୍ ଉଠାଇ ଚେକ୍ କରିନେବା। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଟମାଟରଟି କେତେ ବଢ଼ିଆ ସେ ସଫ୍ଟ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ସେଇଥିରେ ମସଲା ପେଷ୍ଟ। ତ ଆମେ ଆଗରୁ ଯେଉଁ ମସଲା ପେଷ୍ଟ ତିଆରି କରିଥିଲେ ସେଇ ପେଷ୍ଟକୁ ଏଇଠି ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି। ଆଉ ସେ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଏଇଥିରେ ଦେଇଦେବା, ଯାହାଦ୍ୱାରା ମସଲାଟି ବଢ଼ିଆ ସେ କଷି ହେବ, ଲାଗିଯିବନି ତଳ ଆଡ଼ୁ। ତ ଏବେ ଆକୁ ଆମେ ବଢ଼ିଆ ସେ ମିଶାଇ ନେବା ଆଉ ତାପରେ ତାକୁ କଭର୍ କରି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ କଭର୍ କରି ନେଉଛି ଆଉ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ତ 5 ମିନିଟ୍ ଏଠି ହେଇଯାଇଛି, କଭର୍ ଉଠେଇ ଚେକ୍ କରିନେବା। ଆପଣମାନେ ଦେଖିପାରୁଥିବେ ମସଲାଟି କେତେ ବଢ଼ିଆ ସେ କଷି ହେଇଛି, ଆଗଠାରୁ ଟିକେ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ସେଇଥିରେ କିଛି ଗୁଣ୍ଡ ମସଲା ଦେବା। ତ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ 1 ଚାମଚ ଧନିଆ ଗୁଣ୍ଡ ଦେଇଛି, ହାଫ୍ ଚାମଚ ଗରମ ମସଲା, 1 ଚାମଚ ଜିରା ଗୁଣ୍ଡ, ତା ସହିତ କସୁରୀ ମେଥି ଦେଇଦେଇଛି, ଯାହାଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ ତରକାରୀର। ତ ଏବେ ଆମେ ଏସବୁକୁ ବଢ଼ିଆ ସେ ମିଶାଇ ପୁଣି ଆଉ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କୁକ୍ କରିନେବା।
ତ 3 ମିନିଟ୍ ପରେ ଏଇଠି ଦେଖିପାରୁଥିବେ ଆପଣମାନେ, ମସଲାଟି କେତେ ବଢ଼ିଆ ସେ କଷି ହେଇଛି, କଲର୍ ବି କେତେ ବଢ଼ିଆ ଆସିଛି। ତ ଏବେ ଆମେ ୟାଠୁ ଅଧିକା ଆଉ ଆକୁ କୁକ୍ ନ କରି ଏଥିରେ ପାଣି ଆଡ଼୍ କରିବା। ତ ଯେମିତିକି ସବୁ ଭିଡ଼ିଓରେ ମୁଁ କୁହେ, ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ ଆପଣ ସେହି ହିସାବରେ ପାଣି ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି ଏଥିରେ। ତ ପାଣି ଦେଇସାରିଲା ପରେ ସେଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍ ହାଇ କରି ପାଖାପାଖି 5ରୁ 6 ମିନିଟ୍ ୟାକୁ ଆମେ କୁକ୍ କରିବା। ତ 6 ମିନିଟ୍ ପରେ ଏଇଠି ଦେଖନ୍ତୁ, ଗ୍ରେଭିର ଥିକନେସ୍ କେତେ ପରଫେକ୍ଟ ଅଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ସେଇଥିରେ ଆଡ଼୍ କରିବା ମାଛର ଭଜାକୁ। ତ ଏଇଠି ଆମେ ଯେଉଁ ଭାଜିକି ରଖିଥିବା ମାଛକୁ ଏଇଥିରେ ଦେଇଦେବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ଆକୁ ଆମେ ଆଉ 2 ମିନିଟ୍ କୁକ୍ କରିବା। ତ ମନେ ରଖିବେ, ମାଛ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ତ ଏବେ ଆମେ କଭର୍ ଉଠାଇ ଚେକ୍ କରିନେବା। ଆପଣମାନେ ଦେଖିପାରୁଥିବେ କେତେ ପରଫେକ୍ଟ ଥିକନେସ୍ ଅଛି। ଲାଷ୍ଟରେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଗରମ ମସଲା ଆଉ ଧନିଆ ପତ୍ର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। 3 ମିନିଟ୍ ପରେ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଆପଣମାନେ ଦେଖିପାରୁଥିବେ ଗ୍ରେଭିର ଥିକନେସ୍ କେତେ ବଢ଼ିଆ ଅଛି ଭାତ ସାଥିରେ ଖାଇବା ପାଇଁ। ତ ଏବେ ଚାଲନ୍ତୁ ଆକୁ ଆମେ ଗରମା ଗରମ ଗୋଟେ ବାଉଲକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଆଜିର ଏଇ ମାଛ ତରକାରୀ ତିଆରି କରିବା ପ୍ରୋସେସ୍ ତ ଟିକେ ଆପଣମାନଙ୍କୁ ଅଲଗା ଲାଗିଥିବ ଆଉ ଆପଣମାନେ ବି ବହୁତ ପ୍ରକାରର ମାଛ ତରକାରୀ ତିଆରି କରିଥିବେ। ହେଲେ ଗୋଟେ ଥର ଏହି ପ୍ରୋସେସ୍ରେ ମାଛ ତରକାରୀ ତିଆରି କରି ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ସହିତ କହିବି ଆପଣମାନଙ୍କୁ ଆର ଟେଷ୍ଟ ବହୁତ ଅଲଗା ଲାଗିବ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ତ ଏଇଭଳିଆ ନୂଆ ନୂଆ ୟୁନିକ୍ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।